ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମକୁଣ୍ଡଳୀ ଦେଖିଛନ୍ତି କି? ଭାବନ୍ତୁ ତ, ଏହା କାହା ପାଖରେ ଥିବ? ନବୀନ ନିବାସରେ ଥାଉ କି ନଥାଉ, ଆଉ ଗୋଟିଏ ଜାଗାରେ ନିଶ୍ଚିତ ପାଇବେ। ଭୁବନେଶ୍ୱର ବମିଖାଲରେ ଜଣେ ସଂଗ୍ରାହକ ଏଭଳି ବହୁ ଦୁର୍ମୂଲ୍ୟ ସାମଗ୍ରୀକୁ ସାଇତି ରଖିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ସଂଗ୍ରହାଳୟ। ବିଜୁବାବୁଙ୍କର କିଛି ଦୁର୍ମୂଲ୍ୟ ସାମଗ୍ରୀକୁ ଏଠାରେ ସାଇତି ରଖାଯାଇଛି। ବିଜୁବାବୁଙ୍କ କୁର୍ତ୍ତା, ସ୍ୱେଟର, ଟୋପି, ଘଣ୍ଟା, ପେନ୍ଷ୍ଟାଣ୍ଡ ଓ ସେ ବ୍ୟବହାର କରୁଥିବା ଅନେକ ଜିନିଷକୁ ଯତ୍ନ ସହକାରେ ରଖିଛନ୍ତି ଭୁବନେଶ୍ୱରର କାଳୀପ୍ରସାଦ ସାମନ୍ତରାୟ। କେବଳ ସେତିକି ନୁହେଁ, ବିଜୁବାବୁଙ୍କ ଜନ୍ମକୁଣ୍ଡଳୀ ଓ ଭୋଟ ପରିଚୟପତ୍ର ଭଳି ନଥିପତ୍ର ମଧ୍ୟ ତାଙ୍କ ବିଷୟରେ ଅନେକ କଥା କହୁଛି।
ପ୍ରଚେଷ୍ଟାଟା ଯାହା କରାଯାଇଛି, ଏଥିରେ ସମସ୍ତଙ୍କ ସାମିଲ ଦରକାର। ବିଜୁ ପଟ୍ଟନାୟକକୁ ଓଡ଼ିଶାରେ କେତେ ଭଲ ପାଆନ୍ତି, ଆଉ ବାହାର ବି ଲୋକ ବି ଭଲ ପାଆନ୍ତି, ବାହାର ରାଜ୍ୟର ଲୋକ ଭଲ ପାଆନ୍ତି, ବାହାର ଦେଶର ଲୋକ ଭଲ ପାଆନ୍ତି। ଯଦି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ, ଦେଖିବେ ଗୋଟେ ବିଜୁ ପଟ୍ଟନାୟକଙ୍କର ସ୍ମୃତି ସଂଗ୍ରହାଳୟ କରାଯାଇଛି, ସେ ବହୁତ ଖୁସି ହେବେ। ତ ଭଲ ପାଉଥିଲୁ ବିଜୁ ପଟ୍ଟନାୟକ, ଭଲ ପାଉଛୁ ମଧ୍ୟ। ଆଉ ଯଦି ତାଙ୍କ ପରି ଚାଲିଗଲା ପରେ ଆମେ ଏଗୁଡ଼ାକ ନ କରିବା, ଆମେ କ'ଣ ଭଲ ପାଉଛୁ?
ଏସବୁ ସାମଗ୍ରୀକୁ ଗତ 7 ବର୍ଷ ହେଲାଣି ସଂଗ୍ରହ କରୁଛନ୍ତି କାଳୀବାବୁ। ଏଭଳି ଫଟୋଚିତ୍ର ଏଠାରେ ଅଛି, ଯାହା ହୁଏତ ଅନ୍ୟ କେଉଁଠି ମିଳିବା କଷ୍ଟକର ହୋଇପଡ଼ିବ।
ଏକାଡେମୀରେ ବିଜୁବାବୁଙ୍କର ଯେଉଁ ସ୍ମୃତି ସବୁ ସଂଗ୍ରହ କରିକି ରଖାଯାଇଛି, ଏହାଦ୍ୱାରା କେବଳ ଓଡ଼ିଶାର ନୁହେଁ, ସାରା ଭାରତର ଲୋକ ଆସିବେ ଆଉ ବିଜୁବାବୁଙ୍କ ବିଷୟରେ ବହୁତ ଜାଣିବେ। ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ଆୟୋଜନ କରାହେଇଛି ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ ତରଫରୁ। ଏହାଦ୍ୱାରା ଆଉ ଏହାକୁ ଆଉ ଟିକେ ଡେଭଲପ୍ କଲେ ଆଉ ଟିକେ ଭଲ ହୁଅନ୍ତା।
ଖାଲି ଓଡ଼ିଶାର ନୁହେଁ, ଆମ ସାରା ଭାରତବର୍ଷ ସମସ୍ତେ ବିଜୁ ପଟ୍ଟନାୟକଙ୍କ ବିଷୟରେ ସବୁ କିଛି ଜାଣିପାରିବେ, ସେ ଜଣେ ମହାନ ପୁରୁଷ ଥିଲେ ବୋଲି। ଆଉ ସମସ୍ତେ ତାଙ୍କ ବିଷୟରେ ଯାହା ବି ଯେତିକି ଜାଣିଛନ୍ତି, ସେ ଅଧିକ କିଛି ଜାଣିପାରିବେ।
ପାରାଦୀପ ବନ୍ଦର ପ୍ରତିଷ୍ଠା ସମୟର ଫଟୋ ହେଉ ଅବା ଇଣ୍ଡୋନେସିଆର ତତ୍କାଳୀନ ରାଣୀ ମେଘାବତୀଙ୍କ ସହ ବିଜୁବାବୁଙ୍କ ଫଟୋ, ସବୁ ରହିଛି କାଳୀବାବୁଙ୍କ ଛୋଟ ମ୍ୟୁଜିୟମରେ।
ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେଇ ଚଷମା। ଏଭଳି ଆହୁରି ଅନେକ ଜିନିଷ ରଖିଛନ୍ତି କାଳୀପ୍ରସାଦ ବାବୁ। କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶର ବହୁ ଲୋକଙ୍କୁ ଟାଣି ଆଣିବ ବିଜୁ ବାବୁଙ୍କର ସେ ସ୍ମୃତିକୁ ଜାଣିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ପରେଶ ନାୟକ, କନକ ଟିଭି।